ହଉ ହଉ, ଛାଡ଼, ସେ ଯିଏ ବି ହେଉ, ଯଦି ଧରା ପଡ଼ିବ ତାହେଲେ ଆମଠୁ ଭଲସେ ବିନ୍ଧ ଖାଇବ।
ଛୋଟିଆ ପାହାଡ଼କୁ ଲାଗି ଏକ ସୁନ୍ଦର ଘଞ୍ଚ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ରହୁଥାଏ ଗୋଟିଏ ବିଲୁଆ। ବିଲୁଆଟି ଦେଖିବାକୁ ଯେମିତି ଶାନ୍ତ ଆଉ ସରଳ, ସେମିତି ତା କାମ ମଧ୍ୟ ସରଳ ଆଉ ନିଷ୍କପଟ। ସେ ବହୁତ ଦୟାବାନ ପ୍ରାଣୀଟିଏ। ଅନ୍ୟର ଦୁଃଖ ଦେଖିଲେ ସେ ଜମା ସହିପାରେ ନାହିଁ। ବିଲୁଆଟିର ଭଲ ବୁଦ୍ଧି ପାଇଁ ସେହି ଜଙ୍ଗଲର ସବୁ ପଶୁପକ୍ଷୀମାନେ ତାକୁ ଭଲ ପାଆନ୍ତି। ଦିନେ ବିଲୁଆକୁ ମହୁ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ସେ ବାହାରି ପଡ଼ିଲା ମହୁ ସନ୍ଧାନ କରିବାକୁ। ମହୁ ପାଇବା ଆଶାରେ ସେ ଜଙ୍ଗଲ ସାରା ଘୁରି ବୁଲିଲା, ହେଲେ ତାକୁ କେଉଁଠି ବି ମହୁ ତାଟ ଦେଖାଗଲା ନାହିଁ। ବିଲୁଆଟି ମହୁ ସନ୍ଧାନରେ ଜଙ୍ଗଲ ସାରା ବୁଲି ବୁଲି ଥକି ଯାଇଥାଏ। ତେଣୁ ସେ ଏକ ଗଛ ମୂଳେ ବସିଯାଇ କିଛି ସମୟ ବିଶ୍ରାମ ନେଲା।
ଆରେ, ଏଠି ବସି ବସି ବହୁତ ସମୟ ବସିଗଲିଣି। ଯେତେ ଅଧିକ ସମୟ ଗଡୁଛି, ସେତେ ମୋ ଭୋକ ମଧ୍ୟ ବଢୁଛି। ଆଜି ମହୁ ନ ଖାଇବା ଯାଏ ମୁଁ ମୋ ଗୁମ୍ଫାକୁ ଜମା ଯିବିନି। ଯାଏ, କିଛି ମହୁ ସନ୍ଧାନ କରିବାକୁ ଯାଏ।
ଏମିତି କହି ବିଲୁଆଟି ପୁଣି ଥରେ ମହୁ ସନ୍ଧାନ କରିବାରେ ଲାଗି ପଡ଼ିଲା। ସେ ଯେମିତି କିଛି ବାଟ ଯାଇଛି, ତାକୁ ନଦୀ ଆଡୁ କାହାର ଗୋଟେ କାନ୍ଦଣା ଶବ୍ଦ ଶୁଭାଗଲା।
ବଞ୍ଚାଅ, ବଞ୍ଚାଅ, କେହି ତ ମତେ ବଞ୍ଚାଅ!
ବିଲୁଆଟି ସେହି କାନ୍ଦଣା ଶବ୍ଦ ବାରି ବାରି ସେହି ନଦୀ ପାଖରେ ଯାଇ ପହଞ୍ଚିଲା।
ବଞ୍ଚାଅ!
ସେ ଦେଖିଲା ତ ସେହି ନଦୀରେ ଗୋଟେ ମହୁମାଛିଟେ ବୁଡ଼ି ଯାଇ ବହୁ କଷ୍ଟ ଯନ୍ତ୍ରଣା ସହ କିଛି ସାହାଯ୍ୟ ମାଗିବା ପାଇଁ ଚିତ୍କାର କରୁଛି।
ନିଶ୍ୱାସ ହଉନି, ବଞ୍ଚାଅ, କେହି ତ ମତେ ବଞ୍ଚାଅ!
ବିଲୁଆ ତ ବହୁତ ଦୟାବାନ ଥିଲା। ତେଣୁ ସେ ମହୁମାଛିଟିର ଏଭଳି କଷ୍ଟ ଯନ୍ତ୍ରଣା ଦେଖି ସହିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ପାଖ ଗଛରୁ ଏକ ପତ୍ରକୁ ତୋଳି ଆଣି ସେହି ମହୁମାଛି ପାଖକୁ ପକାଇଲା। ମହୁମାଛିଟି ବହୁ କଷ୍ଟରେ ସେହି ପତ୍ର ଉପରେ ଚଢ଼ି କୂଳରେ ଆସି ପହଞ୍ଚିଲା। ହେଲେ ମହୁମାଛିଟି ବହୁତ ସମୟ ପାଣିରେ ବୁଡ଼ି ରହିଥିବାରୁ ତାର ପରଗୁଡ଼ିକ ଓଦା ହୋଇଯାଇଥିଲା, ଆଉ ସେ ଟିକେ ଅସୁସ୍ଥ ହୋଇପଡ଼ିଥିଲା। ତେଣୁ ସେ କିଛି ସମୟ ସେହି ଗଛ ମୂଳେ ବିଶ୍ରାମ କରିଲା। ଆଉ ବିଲୁଆ ମହୁମାଛିଟିର ଦେହ ସୁସ୍ଥ ହେବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରି ରହିଲା। କିଛି ସମୟ ଭିତରେ ମହୁମାଛିଟି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲା, ଆଉ ଖୁସି ଖୁସିରେ ଉଡ଼ି ଉଡ଼ି ବିଲୁଆକୁ ଧନ୍ୟବାଦ ଜଣାଇଲା।
ବିଲୁଆ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆଜି ମତେ ସାହାଯ୍ୟ କରିନଥିଲେ ହୁଏତ ମୁଁ ଆଜି ଏ ଦୁନିଆରେ ନଥାନ୍ତି। ତୁମେ ତ ଆମ ଜଙ୍ଗଲ ନୁହଁ, ତୁମେ ଏ ଜଙ୍ଗଲକୁ କଣ ପାଇଁ ଆସିଥିଲ?
ରାଣୀମା, ମୁଁ ଏହି ଜଙ୍ଗଲରେ ରୁହେ, ହେଲେ ନଦୀ ଏପଟେ ମୁଁ କେବେ ହେଲେ ଆସିନାହିଁ। କଥା କଣ କି, ଆଜି ମତେ ମହୁ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ମହୁକୁ ସନ୍ଧାନ କରି କରି ନଦୀ ଏପଟେ ଚାଲି ଆସିଲି ଆଉ।
ବିଲୁଆ, ତୁମେ ଏଯାଏଁ ମହୁ ଖାଇନ? ତୁମେ ମୋଟେ ବ୍ୟସ୍ତ ହୁଅନି। ମୁଁ ହେଉଛି ମହୁମାଛି ମାନଙ୍କ ରାଣୀ। ଆସ, ମୋ ମହୁ ତାଟ ଆଡକୁ ଆସ। ମୁଁ ତୁମକୁ ସେଠି ପେଟ ପୁରା ମହୁ ଖାଇବାକୁ ଦେବି।
ମହୁମାଛି ପାଟିରୁ ଏତକ ଶୁଣି ବିଲୁଆର ମନ ଭାରି ଖୁସି ହୋଇଗଲା, ଆଉ ସେ ମହୁମାଛି ପଛେ ପଛେ ମହୁତାଟ ଆଡ଼କୁ ଚାଲିଲା।
ବିଲୁଆ ଭାଇ, ତୁମେ ଏଠି ଥାଅ, ମୁଁ ତୁମ ପାଇଁ ମହୁ ଆଣି ଆସୁଛି।
ତାପରେ ରାଣୀ ମହୁମାଛି ସେହି ଗଛ ଉପରେ ଥିବା ମହୁତାଟକୁ ମହୁ ଆଣିବାକୁ ଚାଲିଗଲା।
ରାଣୀମା, ତୁମେ ତ ପାଖ ନଈରେ ଫୁଟିଥିବା କିଛି ଫୁଲରୁ ମହୁ ସଂଗ୍ରହ କରିବାକୁ ଯାଇଥିଲ, ହେଲେ ଏତେ ସମୟ ହେଲା କଣ କରୁଥିଲ? କଣ କିଛି ଅସୁବିଧା ହେଲା କି?
ହଁ ସାଙ୍ଗମାନେ, ପାଣିରୁ ଉଦ୍ଧାର କରିଲେ ଆଉ ମୋ ଜୀବନ ବଞ୍ଚାଇଲେ। ଶୁଣ ସାଙ୍ଗମାନେ, ସେ ବିଲୁଆ ଭାଇ ଜଣକ ମତେ ଆଜି ସାହାଯ୍ୟ ନ କରିଥିଲେ ମୁଁ ଆଜି ଏଠି ଆଉ ନଥାନ୍ତି। ସେ ଏବେ ମହୁ ଖାଇବା ପାଇଁ ତଳେ ଅପେକ୍ଷା କରିଛନ୍ତି। ନିଅ, ଯେତେ ଇଚ୍ଛା ସେତେ ମହୁ ଖାଇବାକୁ ଦିଅ।
ହଉ ରାଣୀମା।
ସେତିକି ବେଳେ ଗୋଟିଏ ଭାଲୁ ସେହି ବାଟ ଦେଇ ଆସୁଥିଲା। ଭାଲୁଟି ଥିଲା ବହୁତ ଦୁଷ୍ଟ ଆଉ ଅହଙ୍କାରୀ। ଅନ୍ୟକୁ ହଇରାଣରେ ପକାଇ ଖୁସି ହେବା ତାର କର୍ତ୍ତବ୍ୟ। ଭାଲୁଟି ଆସିବା ବେଳେ ହଠାତ୍ ତାର ନଜର ସେହି ବିଲୁଆ ଉପରେ ପଡ଼ିଲା। ସେ ସେହି କ୍ଷଣ ଏକ ବୁଦା ଭିତରେ ଲୁଚି ଯାଇ କିଛି ମନ୍ଦ ଉଦ୍ଦେଶ୍ୟ ଭାବିବାକୁ ଲାଗିଲା।
ଆରେ, ଏ ବିଲୁଆ ଏଠି କଣ କରୁଛି? କଣ ମହୁ ଖାଇବା ପାଇଁ ଆସିନି ତ? ମତେ ତ ସେଇଆ ହିଁ ଲାଗୁଛି। ଏ ବିଲୁଆକୁ ଦେଖିଲେ କାହିଁକି କେଜାଣି ଜଙ୍ଗଲର ସବୁ ପଶୁ ପକ୍ଷୀମାନେ ଖୁସି ହୁଅନ୍ତି, ହେଲେ ମତେ ତ ୟାକୁ ଦେଖିଲେ ରାଗ ହିଁ ରାଗ ଲାଗୁଛି। ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଏମିତି କହି ଭାଲୁଟି କିଛି ମନ୍ଦ ଉଦ୍ଦେଶ୍ୟ ଭାବି ତଳୁ ଗୋଟେ ଛୋଟ ପଥରଟିଏ ଗୋଟାଇଲା ଆଉ ସେହି ମହୁତାଟକୁ ଲକ୍ଷ୍ୟ କରି ଜୋରସେ ଟେକାଟିଏ ମାରିଲା। ଟେକାଟି ସିଧା ଯାଇ ମହୁତାଟରେ ବାଜିଲା। ଟେକାଟି ମହୁତାଟରେ ବାଜିବା ଦ୍ୱାରା ସବୁ ମହୁମାଛିମାନେ ରାଗରେ ବାହାରକୁ ଆସିଗଲେ। ଏହା ଦେଖି ଭାଲୁ ପୁରା ଖୁସି ହୋଇଗଲା। ଭାଲୁର ପ୍ରକୃତି ତ ଅନ୍ୟକୁ ଖାଲରେ ପକାଇବା। ସେମିତି ଏଠି ତାର ଉଦ୍ଦେଶ୍ୟ ଥିଲା ଯେ ଟେକାଟି ମାରିବା ଦ୍ୱାରା ସବୁ ମହୁମାଛିମାନେ ତଳକୁ ଆସି ବିଲୁଆକୁ ବିନ୍ଧି ପକାଇବେ। ବିଲୁଆ ଭଲସେ ପାନି ପାଇବ ଆଉ ତାକୁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଘୃଣା କରିବେ। ହେଲେ ସେମିତି କିଛି ବି ହେଲା ନାହିଁ।
ଆରେ, ଆମେ ତ ମହୁ ଧରି ଆସୁଥିଲେ, ହେଲେ ଏ ବିଲୁଆକୁ ଏତେ ଭୋକ ହେଲା ଯେ ସେ ଆମ ବସା ଭାଙ୍ଗିବାକୁ ଲାଗିଲା।
ନାହିଁ ନାହିଁ, ମତେ କିଛି ଗଡ଼ବଡ଼ ଲାଗୁଛି। ଏ କାମ ବିଲୁଆ କରିନଥିବ। ରାଣୀ ମା ତ କହିଥିଲେ ବିଲୁଆ ବହୁତ ଦୟାବାନ ଆଉ ସରଳ ବୋଲି, ହେଲେ ଏମିତି କାମ ବିଲୁଆ ଜମା କରିନଥିବ। ହଁ ହଁ, ଏ କାମ ବିଲୁଆ କରିନଥିବ। ଦେଖ, ଯଦି ସେ ଏ କାମ କରିଥାନ୍ତା, ତାହେଲେ ସେ ମହୁମାଛି ବିନ୍ଧ ଜାଣି ଏତେ ନିର୍ଭୟର ସହିତ ଠିଆ ହୋଇନଥାନ୍ତା। ପୁଣି ଆମ ରାଣୀମା ନିଜେ ତାକୁ ମହୁ ଖାଇବା ପାଇଁ ଡାକିଛନ୍ତି, ସେଥିପାଇଁ ସେ ଏମିତି କାମ ଜମା କରିନଥିବ।
ହଉ ହଉ, ଛାଡ଼, ସେ ଯିଏ ବି ହେଉ, ଯଦି ଧରା ପଡ଼ିବ ତାହେଲେ ଆମଠୁ ଭଲସେ ବିନ୍ଧ ଖାଇବ। କିନ୍ତୁ ଏବେ ମହୁ ଧରି ତଳକୁ ଚାଲ, ବିଲୁଆ ଭାଇ ବହୁତ ସମୟ ହେଲାଣି ଜଗି ରହିଲେଣି।
ଏହାପରେ ସବୁ ମହୁମାଛିମାନେ ତଳକୁ ଯାଇ ବିଲୁଆକୁ ମହୁ ଖାଇବା ପାଇଁ ଦେଲେ। ବିଲୁଆ ମଧ୍ୟ ଖୁସି ଖୁସିରେ ମହୁ ଖାଇଲା। ଦୁଷ୍ଟ ଭାଲୁ ଏସବୁ ଦୃଶ୍ୟକୁ ଦୂରରୁ ଦେଖୁଥାଏ। ହେଲେ ଏମିତିକା ଦୃଶ୍ୟକୁ ଦେଖି ସେ ଜମା ହଜମ କରିପାରିଲା ନାହିଁ।
ଆରେ ଆରେ, ଏ କଣ ହେଲା? ମୁଁ ତ ଭାବିଥିଲି ବିଲୁଆକୁ ସେମାନେ ବିନ୍ଧି ପକାଇବେ, ହେଲେ ଏବେ ତ ସବୁ ଓଲଟା ହୋଇଗଲା। ଟେକା ମାରିବି ମୁଁ, ମହୁ ଖାଇବ ସିଏ? ନା ନା, ଏମିତି ଜମା ହୋଇପାରିବନି।
ଭାଲୁଟି ଏତିକି କହି ବୁଦା ଗହଳରୁ ବାହାରି ପଡ଼ିଲା ଆଉ ଗର୍ଜନ କରି କହିଲା,
ଆରେ ନା ନା, ଏସବୁ ଯାହା ହେଉଛି କିଛି ଠିକ ହେଉନାହିଁ। ଟେକା ମାରିବି ମୁଁ, ମହୁ ଖାଇବ ସିଏ? ଆରେ ମୁଁ ଟେକା ମାରିଛି, ମତେ ମହୁ ଖାଇବାକୁ ଦିଅରେ। ଯଦି ମତେ ଏହି କ୍ଷଣ ମହୁ ଖାଇବାକୁ ନ ଦିଅ, ତାହେଲେ ମୁଁ ତୁମମାନଙ୍କ ବସା ଭାଙ୍ଗି ଚୁରମାର କରିଦେବି। ହଁ।
ଆଚ୍ଛା, ତାହେଲେ ଏ ଦୁଷ୍ଟ ଭାଲୁ ଆମ ବସା ଭାଙ୍ଗି ବସିଥିଲା। ଆମେ ତୁଚ୍ଛାଟାରେ ଏ ବିଲୁଆ ଭାଇକୁ ଦୋଷ ଦେଉଥିଲେ। ତାହେଲେ ଆଉ କଣ କହୁଛ ଭାଇମାନେ? ଏ ଦୁଷ୍ଟ ଭାଲୁକୁ ଏମିତି ମହୁ ଚଖାଇବା ଯେ ସେ ଯେମିତି ଜୀବନରେ ଆଉ ମହୁନା ପାଟିରେ ଧରି ପାରିବନି।
ଏହାପରେ ସବୁ ମହୁମାଛିମାନେ ଏକାଠି ହୋଇ ଭାଲୁ ଉପରକୁ ଆକ୍ରମଣ କଲେ।
ଆରେ ଆରେ ଆରେ, ମୁଁ ତ ଏମାନଙ୍କୁ ମହୁ ଖାଇବାକୁ ମାଗିଲି, ଏମାନେ କଣ ରାଗିକି ମୋ ଆଡେ ଆସିଲେଣି? ନାହିଁ ନାହିଁ ନାହିଁ, ସେମାନେ ମତେ ବିନ୍ଧିବା ଆଗରୁ ମୁଁ ଏ ଜାଗା ଛାଡି ଚାଲିଯିବାଟା ଭଲ ହେବ।
ଦୁଷ୍ଟ ଭାଲୁକୁ ଆଉ ବୁଦ୍ଧି ବାଟ ଦିଶିଲା ନାହିଁ। ସେ ଏକପଟିଆ ଦୌଡ଼ିବାକୁ ଲାଗିଲା। ହେଲେ ମହୁମାଛିମାନେ ବି କୋଉ କମ ନୁହଁ। ସେମାନେ ସମସ୍ତେ ଭାଲୁର ଦେହ ସାରା ବିନ୍ଧି ନାଲି ନାଲି ଫୋକା କରିଦେଲେ ଆଉ ତାଙ୍କ ଜଙ୍ଗଲରୁ ଭଗାଇ ଦେଲେ। ସେହି ଦିନଠୁ ଭାଲୁ ସେହି ଜଙ୍ଗଲ ଛାଡ଼ି ଚାଲିଗଲା, ଆଉ ଫେରିବାର ନାଁ ଗନ୍ଧ ଧରିଲା ନାହିଁ। ଆଉ ଗୋଟେ କଥା, ସେହି ଦିନଠୁ ଭାଲୁ ମହୁ ଖାଇବା ନାମ ମଧ୍ୟ ପାଟିରେ ଧରିଲାନି। ଏପଟେ ବିଲୁଆ ପେଟ ପୁରା ମହୁ ଖାଇ ତା ଗୁମ୍ଫାକୁ ଫେରିଲା।